ଭଞ୍ଜନଗର ଆହାର କେନ୍ଦ୍ରରେ ଲୋକଙ୍କୁ ଖାଇବାକୁ ମିଳୁନି। ଭଞ୍ଜନଗର ଆହାର କେନ୍ଦ୍ରରେ ଲୋକଙ୍କୁ ଖାଇବାକୁ ମିଳୁନି। ଏହି ଆହାର କେନ୍ଦ୍ରରେ 500 ଜଣ ଖାଇବାର ବ୍ୟବସ୍ଥା ରହିଛି, କିନ୍ତୁ ରବିବାର ଛାଡ଼ିଲେ ସବୁଦିନ ଏଠାରେ 500ରୁ ଅଧିକ ଲୋକ ଖାଇବାକୁ ଆସିଥାନ୍ତି, ଯାହାଦ୍ୱାରା ଲୋକମାନେ ନ ଖାଇ ଫେରିଥାନ୍ତି। କହିବାକୁ ଭଞ୍ଜନଗର ଏକ ଉପଖଣ୍ଡ ହୋଇଥିବାରୁ ଏଠାକୁ ପ୍ରତିଦିନ ବିଭିନ୍ନ କାମରେ ଶହ ଶହ ଲୋକ ଆସନ୍ତି। ବ୍ୟାଙ୍କ, କୋର୍ଟ, ମେଡିକାଲ, ବିଭିନ୍ନ ଅଫିସ କାମରେ ଭଞ୍ଜନଗର ବ୍ଲକ ବ୍ୟତୀତ ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା ଏପରି ବୁଗୁଡ଼ାରୁ ଗରିବ ଲୋକମାନେ ଆସିଥାନ୍ତି ଏବଂ ଏହି ଆହାର କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏପରିକି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। କିନ୍ତୁ 500ରୁ ଅଧିକ ଲୋକଙ୍କ ଖାଇବାର ବ୍ୟବସ୍ଥା ନଥିବାରୁ ଅନେକ ଲୋକ ଖାଇବାର ସୁଯୋଗ ପାଇପାରନ୍ତି ନାହିଁ। ପାଖରେ ଉପଖଣ୍ଡ ଡାକ୍ତରଖାନା ଏବଂ କୋର୍ଟ ରହିଥିବାରୁ ଅନେକ ଗରିବ ଲୋକ ଏଠାକୁ ଆସିଥାନ୍ତି। ମ୍ୟାନେଜର କହିବା ଅନୁସାରେ କୋଭିଡ ପୂର୍ବରୁ ଏଠାରେ 750 ଜଣ ଲୋକ ଖାଇବାର ବ୍ୟବସ୍ଥା ଥିଲା, କିନ୍ତୁ ତା ପରଠାରୁ 500 ଲୋକଙ୍କ ଖାଇବାର ବ୍ୟବସ୍ଥା ରହିଛି, ଯଦ୍ୱାରା ରବିବାର ଦିନ ବ୍ୟତୀତ ସମସ୍ତ ଦିନରେ ଅନେକ ଲୋକ ଫେରିଯାଆନ୍ତି। ତେବେ ଏହି ଆହାର କେନ୍ଦ୍ରରେ 1000 ଲୋକ ଖାଇବାର ବ୍ୟବସ୍ଥା କରାଯାଉ ବୋଲି ସର୍ବସାଧାରଣ ଲୋକ ଦାବି ଜଣାଇଛନ୍ତି।